Welcome to our channel Odia ଝିଅ ମାମା। ଆଉ ଆଜି ତ ଆପଣମାନେ ଜାଣିଥିବେ, ଆମର ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ ଆଜି ଆମର 10 ଦିନ। ସେଥିପାଇଁ ଆମେ ଏବେ ଶୁଦ୍ଧ ହେବା ପାଇଁ ଯିବୁ, ନଖ କାଟିମୁ। ଆମ ବେବି, ଆମ ଧନିଆ ଆଙ୍କେ ନଣ୍ଡା ହେବେ। ତ ଆସନ୍ତୁ ଦେଖିବେ ସେ କୁଆଡ଼େ ଯାଉଛନ୍ତି। ସିଏ ଅଲଗା ଯାଇ, ସେ ଗୋଟେ ଆମର ପାହାଡ଼ ପାଖର ଖଣି ଅଛି, ସେ ସେଠି ଯାଇକି ସେ ନଣ୍ଡା ହେବେ। କିନ୍ତୁ ଆମେ ଏଇଠି ଆସିକି ଖାଲି ନଖ କାଟିମୁ, ନଣ୍ଡା ତ ହେମୁନି, ଖାଲି ହଳଦୀ ମାରିକି ଗାଧେଇବୁ। ଆସନ୍ତୁ। ଆଜି ଆମର ହେଲା 10 ଦିନ, ସେଥିପାଇଁ ଆମ ବେବି ସାଙ୍ଗେ ଯାଉଛନ୍ତି ତୁଠକୁ ନଣ୍ଡା ହେବା ପାଇଁ। ଦେଖନ୍ତୁ ତାଙ୍କ ସୁନ୍ଦରିଆ ମୁହଁଟା। ଆଉ ସେ ନଣ୍ଡା ହେଇକି ଆସିସାରିଲା ପରେ ଏ କୁକୁରର ତା ମୁହଁଟା ଦେଖିବେ କେମିତି ହେଇଛି। ଏଇ ହେଲା ଆମ ଧନିଆ ବୁଦା ମୁଣ୍ଡିଆ। ତାପରେ ସେ ନଣ୍ଡା ହେଇସାରିଲା ପରେ ଦେଖିବେ ତା ବଦନକୁ। ସିଏ ଆମ ପୁତୁରା ହବ। ଚାଲନ୍ତୁ ଦେଖିବା ଏଇଠି ସବୁ।
କାକିକି ଡାକିଦେନି ତୁ। କାକିକି ଡାକିଦେ, କାକିକି ଡାକିଦେ। ଏ ଦୀପା।
ଇଏ ଆମ ଦୀପୁନୁ ବାବା ନଟା। ଆମ ବାବାର ଏଇଠି ବାବା ଲୋ ବାବା। ଏ ବାବା, ଅନାନି ଟିକେ। ହଳଦୀ ଭାତ କାନ୍ଦୁଛି ସେ ଗୋଟେ।
ଅପା, ଶୁଣିଲ, ଟିକେ ମାରିଦିଅନି ପିଠି ଗଲା ଶୁଣୁ।
ତ ନଟା ଜାଗା କେତେ ଚୁଟି ଉପୁଡ଼ିଆ ଦେଖିବୁ ତ।
ଆଉ କିଏ ଅଛି? ଆଉ କିଏ ଅଛି ରେ?
ଆଉ କିଏ ଅଛି?
ଆଉ କିଏ ଅଛି ନା ପଳେଇବେ?
ଝୁନୁଟା କୁଆଡ଼େ ଗଲା ଲୋ ବୁଢୀ?
ଆଉ କିଏ ନେକ
ଝୁନୁ ବା।
ସେ ସବୁ ସେଇ ଛେଳି ପାଖକୁ ଯାଇଥିଲେ।
ଆହୁରି ଅଛନ୍ତି, ସବୁ ଛେଳି ଫେଳି ଏଠି ଅଛନ୍ତି।
ହଁ, ସେ ଗଲେ ସେଇଠି ପଠେଇବ।
ହାଏ କହୁନୁ, ଖାଲି ମୁହଁ ଦେଖୁଛୁ କାହିଁକି? ହାଏ କହୁନୁ।
ଗୋଟେ ପ୍ଲେଟ ରଖୁନା, ପ୍ଲେଟ ରଖୁନ, ଗୋଟେ ପ୍ଲେଟ।
ତାକୁ
ଆଉ ଦେଖ, କାଟିବୁନି କି?
ନେକଟା ବ୍ଲେଡ ଦେଇଥିଲି ଦି ଆଜି ଦେଖ ଏଇଠି ବ୍ଲେଡ।
କାଇଁ ଲୋ? କାଇଁ କେହି ଦେଇନାହାନ୍ତି ଲୋ।
ଦେଖନ୍ତୁ, ଏବେ ଆମେ ଏଠି କୁଣ୍ଡେଇବୁ ଏଇଠି। ଦେଖନ୍ତୁ।
ହଁ, ଥାଉ ଅଳ୍ପ।
ହବ ନା?
ହଁ, ନା।
ଆଉ ନା, ଆଉ ଟିକେ ତେଲ ଗୋଟେ।
ଏଇ ମୁଣ୍ଡରେ ଏଇଠି ନେସି ଦେ, ଏଇଠି ଘଷି ଦେ।
ମାରୁଛୁ।
ତେଲ ମାରେନି ଲୋ।
ଦେଖନ୍ତୁ।
ତେଲ ମାରିକି ପଳେଇଲେ, ତାଙ୍କ ନଟା ଛଡ଼େଇକି ପଳେଇଲେ। 9 ଦିନ ହେଲା ମୁଣ୍ଡ କୁଣ୍ଡଉନଥିଲେ। ଏବେ ଇଏ ଆମର ବଡ଼ ଆମ ମା, ସେ ଗୋବର ପାଣି ପକେଇଦେବା। ହଁ।
ଜେଜେମା ଗୋବର ପାଣି ପକଉଛନ୍ତି।
ସରିଗଲା, ଗୋବର ପାଣି ପକେଇ ଦେଇକି ଆମେ ଏବେ ପଳେଇବୁ।
ଆମର 10 ଦିନ।
ଆମ କୁକୁର ବେବି କୁତ୍ତାକୁ ଦେଖନ୍ତୁ, ମୁହଁଟା ଟିକେ ଦେଖ, ଦେଖ ଟିକେ, ଦେଖନ୍ତୁ ତା ନଣ୍ଡା ମୁଣ୍ଡ।
ଚୁଟି ଅଛି ମୋର ଏବେ, ଆଗ ଅପେକ୍ଷା ଏବେ ମୋର ବଡ ବଡ ଚୁଟି।
କେତେ ଷ୍ଟାଇଲ ମାରୁଥିଲା ଯାଇକି ବାବା। ଇଏ ଟିକେ ଷ୍ଟାଇଲ କରିକି କାଟି ପକେଇଥିଲା ନା କଣ ଚୁଟି ତା ପୁଅକୁ। ବାବା, ଟିକେ ଏଇଆଡ଼େ ଅନାନି, ଏଇଠି ଅନାନି, ହାଇ କହିଦେନି, ହାଇ ହାଇ ହାଇ, ୟେସ୍।
ତୁମର ମୁରବୀ କିଏ ଆଗେ ଥରେ ଥିଲେ, ତାଙ୍କ ପାଖର ମାଳି ଆଗେ ଗୋଟେ ବାନ୍ଧିବ, ତାପରେ ଦୁଇ ଭଣଜା, ତାପରେ ସମସ୍ତେ ହେଲା। ଆଉ ନଣ୍ଡା ମୁଣ୍ଡିଆ ଯେତିକି ଅଛ, ଡାକି ଦେଇ ଏଇପଟକୁ ବଜାନ୍ତୁ। ପଳେଇ ଆସ, ଯିଏ ଯୋଉଠି ଅଛ, ଏଇ ମାଳି ଆଗେ ଗୋଟେ ମୁରବୀଙ୍କ ପାଖରେ ବାନ୍ଧିବ। ଅକ୍ଷତ ଅକ୍ଷତ ତପସ ପ୍ରମୁଖ କୁଶମଣ୍ଡିତ ତିଳ ତୁଳସୀ ସମାପିତ ସଂକଳ୍ପ ବିଧିମାତ ହଁ ବର୍ତ୍ତମାନ ଅନୁଷ୍ଠିତ। ଏଇଠୁ ସିନ୍ଦୁର ଟିକେ ନେଇକି ମୁଣ୍ଡରେ ମାରିଦିଅ। ସିନ୍ଦୁର ପ୍ରାଥମିକ। ଏଇଠୁ ହଳଦୀ ଟିକେ ନେଇକି ମୁଣ୍ଡରେ ମାରିଦିଅ।
ସେତିକିର ବନ୍ଦ ରଖ, ମୁଁ ହେଙ୍କ କାମ ସାରେ। ତୁମ ପାଖରେ ଯୋଉ ଜଳିଖିଆ ଜାଗାଟା ଅଛି, ଦି ହାତରେ ତୁମ ପାଖକୁ ନେଇଯାଅ। ସେଠି ଯେମିତିଆ ଚକୁଟିଥିଲନି, ଛେଲୁଆ ଉପରେ ପ୍ରେସର ଦେବନି। ଟିକେ ମୁଖ ଜାଗାରେ ଠିଆ ହେଇକି ଟିକେ କହିଦେଉଛି, ଛେଲୁଆ ଉପରେ ପ୍ରେସର ଯେମିତି ଅପବିତ୍ର ପବିତ୍ରାତ୍ ନର୍ମତା ମାତ୍ର ଅତସି କୁସୁମ ସମ ପଦାଖ୍ୟ ପିତା କଟ କଦମାଲ କୃଷ୍ଣ ତଲାତି ସେ ଗୁଟି ସେ ପରାଜୟ ପିତି ଆର୍ତେ ସିଦ୍ଧି
ଏଇଠି ପଳିଆ।
ଅପବିତ୍ର ପବିତ୍ରାତ୍ ନର୍ମଦା। ଆଉ ଘର ଭିତରେ କିଏ ରହିଲେ ବାହାରକୁ ବାହାରି ଆସ। ଅତସି କୁସୁମ ସମ ପଦାଖ୍ୟ ପିତା କଟ କଦମାଲ କୃଷ୍ଣ ତଲାତି। ଏଇ ନିର୍ମାଲ୍ୟ ଗୋଟେ ଗୋଟେ ଜୁଆର ପାଟ ଆଗେ ଚନ୍ଦନ ମାରିବ, ତାକୁ ଦେଖା।
ମୁଁ ଖାଇବି। ଦିଅ ଚନ୍ଦନ ଟିକେ, ମୁଁ ନିର୍ମାଲ୍ୟ ଖାଇବି। ଅଇନା ଦେଖି ଏତେ ଦିନ ହେଲାଣି ଅଇନା ଦେଖୁନଥିଲେ, ଆଜି ଅଇନା ଦେଖିଲେ। ହେ ଝିଅ ଛିଡ଼ା କରେଇଦେଲା।
ଅକାରିସ ଦଧି କାବଣେ ଅକାରିସ ଯସ୍ୟ ରସ୍ୟ ବାଜିନ ଗଙ୍ଗେଚ ଯମୁନା ଶୈବ ଗୋଦାବରୀ ହରତି ନର୍ମଦେ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧ। ଦଧି କାବଣେ ଅକାରିସ ଦଧି କାବଣେ ଅକାରି କାବଣେ ଯସ୍ୟ ରସ୍ୟ ବାଜିନ ଗଙ୍ଗେଚ ଯମୁନା ଶୈବ ଗୋଦାବରୀ ହରତି ନର୍ମଦେ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧ। ଏ ଦଧି କାବଣେ ଅକାରିସ ଯସ୍ୟ ରସ୍ୟ ବାଜିନ ଗଙ୍ଗେଚ ଯମୁନା ଶୈବ ଗୋଦାବରୀ। ଏଇ ଦୀପକୁ ନେଇକି ଦି ହାତ ବୁଲେଇକି ଜୁହାର ହବ। ସମସ୍ତେ ଜୁହାର ହେଇପଡ଼। ପ୍ରତିୟତା ପ୍ରତିୟତା ନୈପତା ନୈପତା ସମ୍ପତା ସମ୍ପତା ତେୟସୁତା ତେୟସୁତା। ନଣ୍ଡା ମୁଣ୍ଡିଆ ଯେମିତି ବସିଥିଲ ସେଇଭଳିଆ ଆଉ ଟିକେ ବସି ପଡ଼ନ୍ତି ଦେଖିଆ। ମୁଖୁଜିଆ ଅମଳ କ'ଣ କଲୁ? ଗୋଟେ ଠୁଲିର ଅମଳ ଟିକେ ଦେଇକି ତା ଭିତରେ ରଖିଦିଅ। ଗୋଟେ ଠୁଲିର ପାଣି ଟିକେ ଦେଇକି ତା ଭିତରେ ରଖିଦିଅ। ସିୟତେ ଲକ୍ଷ୍ମୀ ତେ ସିୟତେ ଲକ୍ଷ୍ମୀ କାନି ଦେଖେଇଦବ। ସିୟତେ ଲକ୍ଷ୍ମୀ ତେ ସିୟତେ ଲକ୍ଷ୍ମୀ ତେ ନିବନ୍ତୁ ନିବନ୍ତୁ ଭବନ୍ତୁ। ତୋର କାନି କୁଆଡ଼େ ହେଲା? ସିୟତେ ଲକ୍ଷ୍ମୀ ତେ ପଙ୍କ ଯାକେ ନିବନ୍ତୁ ନିବନ୍ତୁ ଭବନ୍ତୁ ଭାରତେ ଦଶ ବ୍ରାହ୍ମଣ ଆଶୀର୍ବାଦ ସହ ସହ ନିବନ୍ତୁ ନିବନ୍ତୁ ଭବନ୍ତୁ ଭାରତେ ଦଶ ବ୍ରାହ୍ମଣ ଆଶୀର୍ବାଦ। ତୋର କାନି କୁଆଡ଼େ ହେଲା? ପାଟି ଦେଖା। ସିୟତେ ଲକ୍ଷ୍ମୀ ତେ ପଙ୍କ ଯାକେ ନିବନ୍ତୁ ନିବନ୍ତୁ।
ଆଗେ ମୁଖୁଜିଆ ଖାଇବା, ତାପରେ ସମସ୍ତେ। ଧନିଆ ଖାଇ, ଧନିଆ।
ଝିଅ ଦୁଇ ଭଣଜା 10 20 50 ଟଙ୍କା ଧରିକି ଆସିବ, ସେ ଖୁଚୁରା ଆଣିବନି। ଡାହାଣ ହାତରୁ ନୁଟା ଧରିତେ ଟୋଟାଲ ହବ ହବ ହେଇଗଲ।
ସବୁ ଖୁଚୁରା ପଇସା ଦେଲେ। ମୁଢ଼ି, ଦହି, ପିଆଜ, ଲଙ୍କା। ଲଙ୍କା, ଲୁଣ, ପିଆଜ ଦିଅ। ଦେଖନ୍ତୁ, ସକାଳ ପୁରୁ ଉପାସ ରହିବୁ, ତାପରେ ମୁଢ଼ି, ପିଆଜ, ଆଚାର ଖାଇବୁ। ସେଇ ପାଇଁ ପରିବା କଟା ଚାଲିଛି।
ଦେଖନ୍ତୁ, ଆମର ରାତିରେ ରୋଷେଇ ହେବ। ଆମେ ସକାଳ ପୂର୍ବରୁ ଉପାସ ରହିଥିନୁ, ତାପରେ ବେଳେ ଓଳି ଖାଇନୁ ମୁଢ଼ି। ତାପରେ ଏଇ ସାଙ୍ଗେ ରାତିରେ ରୋଷେଇ ହେବ, ସେଥିପାଇଁ ଆମର ପରିବା କଟା ଚାଲିଛି। ଏଠି ଚାହା ବସେଇଛନ୍ତି।
ଦେଖନ୍ତୁ, ମୁଁ ରସୁଣ ଛଡାଉଛି।
ଆଉ ସେ ରସୁଣ ଛଡ଼ଉଛନ୍ତି, ମସଲା କରୁଛନ୍ତି ତରକାରୀ ଜରିଏ ବୋଲି। ଆଜ୍ଞା, ଆମେ ଉପାସ ଥିନୁ, ଏବେ ଏଇ ସାଙ୍ଗେ ଖାଇମୁ। ଏଇକୁ ଏ ଦେଖନ୍ତୁ, ଇଏ ଆମ ଧନିଆ ନଣ୍ଡା ମୁଣ୍ଡିଆ, ତା ମୁହଁ ଦେଖାଯିବ ବୋଲି ସେ ନିଜେ ମୋତେ ମୋ କ୍ୟାମେରାକୁ ଫ୍ଲାସ୍ ମାରିଛି। ସିଏ ମୋ ବଡ଼ ନନା, ମୋ ନନା। ସେ ଲଙ୍କା ଆଗୁତୁରା ଧରିଥ ନେଇଯାଇଛି, ତାକୁ ଶାଗ ଦେଲେଣି ଖାଇତେ।
ତୋର ଶାଗ ନା କଣ ଲଙ୍କା? କାଟୁନୁ।
ଆହୁରି ଦେଇନାହାନ୍ତି, କେତେ ଲୋକ ଅଛନ୍ତି।
କୋଉଠି ଏଇନା?
ଆମେ ଜଲ୍ଦି ଜଲ୍ଦି ଖାଇ ଦେଇକି ପଳେଇମୁ।
ତୋର କୋଉଠି ଦେବି?
ହାଇ ସାଙ୍ଗମାନେ, ଏବେ ମୁଁ ଖାଇକି 10 ରାତି ଖାଇବା ଖାଇକି ଆସିଲି ଘରକୁ। ମୁଁ ଘରେ ପଶିନି, ବାସ୍ ଏଇ ପଟିକ ପାଖରେ ଅଛି। ମମି ଲୁଗା ଦେବେ ତ ଆଜିକାଲି ଲୁଗା, ଯେଉଁ ଲୁଗାରେ ଆମେ ଖାଇଛୁ ସେ ଲୁଗା ପିନ୍ଧିକି ଆମେ ଶୋଇବୁନି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିକି ଶୋଇମୁ। ଆଉ tata, bye bye, good night. ଆଉ ମୋ ଚ୍ୟାନେଲ୍ କିଏ ଯଦି ନୂଆ ଅଛ, ପ୍ଲିଜ୍ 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 କିଏ ଯାଇକି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଆଣ୍ଡ ଆଜି ତୋର 10 ରାତି, ଆଉ କାଲିକି 11 ଦିନ ଆମର। କାଲି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। ଆଉ ଆଜି 10 ରାତିରେ ମାଲା ଟିକେ ନେଇକି ଯିବେ, ତା ପୂର୍ବରୁ ମୁଁ ଶୋଇପଡ଼ିବି। ଟାଟା।